ନମସ୍କାର, ଜୟ ଜଗନ୍ନାଥ। Very good morning to all of you. କିଛି ଜିନିଷ ତୁମମାନଙ୍କ ସହିତ ସେୟାର କରିବାର ଅଛି ଆଣ୍ଡ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖ, because କିଛି ସିରିୟସ୍ ଜିନିଷ ଅଛି। ତୁମମାନେ ଥମ୍ବନେଲ୍ରେ ଅଲରେଡ଼ି ଦେଖି ସାରିଥିବ। ତ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ ଆଉ ମୁଁ କର୍ମ ଉପରେ ବିଶ୍ୱାସ ରଖେ। ଏ ଦୁଇଟା ଜିନିଷ ଯେଉଁଟା ପ୍ରାକ୍ଟିକାଲି ଅଛି। ତ ଯିଏ ଯେମିତିଆ କର୍ମ କରିବ, ତାକୁ ସେମିତିଆ ଫଳ ମିଳିବ। ତୁମେ ପାଠ ଭଲ ପଢ଼ିଲ, ତୁମେ ଠିକ୍ସେ ପାଠ ପଢ଼ିପାରିଲ, ତୁମକୁ ଭଲ ରେଜଲ୍ଟ ମିଳିବ, ତୁମେ ଚାକିରି ପାଇବ କି କ'ଣ ହେବ କ'ଣ ନାହିଁ, right? Now the thing is, ଭଗବାନଙ୍କୁ ଟିକେ ଡର। ମୁଁ କେଉଁମାନଙ୍କୁ କହିବାକୁ ଚାହୁଁଛି କି ଲୁଚିକିରି କିଛି ଜିନିଷ କରିଦେବା, ତ ଏଇଟା ଭାବିବାର ନାହିଁ କି ମୁଁ କରିଦେଇଛି, କେହି ଦେଖିନି। ମନେ ରଖିଥାଉ, ଜଣେ କେହି ଦେଖୁଛି ଉପରେ, ସିଏ ନିହାତି ତାର ଜବାବଟା ଦେବ ଆଉ ତାକୁ କେହି ଅଟକେଇ ପାରିବେନି। ସିଏ ହେଉଛି ଭଗବାନ। ତ ମୋ କହିବା କଥା କି ଯେଉଁ ASO exam ଗଲା, ଯେଉଁ ରେଜଲ୍ଟ ଆସିଲା 7 ତାରିଖରେ, ଯେଉଁ ଭିଡ଼ିଓ ମୁଁ ଦେଇଥିଲି, ମୁଁ ସେତେବେଳେ ସେଇ ଜିନିଷ ପାଇଁ ଦେଇଥିଲି କି କର୍ମ କରିଛି, ଫଳ ମିଳିଛି। ଏଇଭଳିଆ କେତେ ଜଣ ଫଳ ପାଇଥିବେ। ସମସ୍ତଙ୍କୁ, ଯେଉଁମାନେ ଡିଜର୍ଭିଂ ଅଛନ୍ତି, ସେମାନଙ୍କୁ ନିହାତି ଫଳ ମିଳିବା ଦରକାର। ତ 8 ତାରିଖର ପ୍ରେସ୍ ମିଟ୍, ତାପରେ 10 ତାରିଖର OPSC ଚେୟାରମ୍ୟାନକୁ ମିଟ୍ କରିବା, ତାପରେ କେସ୍ ଗୋଟେ ଯିବା, ତାପରେ ଆଉ ଗୋଟେ କେସ୍ ହେବ, ଆଉ ଏଇଥରର କେସ୍। ଏବେ ଜିନିଷ କ'ଣ ଆସିଛି ସାମ୍ନାକୁ? ଆମ ଆଡ଼ଭୋକେଟଙ୍କ ପଏଣ୍ଟ ଟୁ the point ଥିଲା ଆଉ ବହୁତ ଜଣଙ୍କୁ ଶକ୍ତ ଧକ୍କା ଲାଗିଛି। ବହୁତ ଜଣଙ୍କୁ ମାନେ ତୁମେମାନେ ଜାଣିପାରୁଥିବ କେଉଁମାନଙ୍କୁ କ'ଣ ଧକ୍କା ଲାଗିଛି କି ଭାଇ, ଇଏ ତ ପଏଣ୍ଟ ପୁରା ଷ୍ଟ୍ରଙ୍ଗ କହିଦେଇଛନ୍ତି, ଏପଟ ସାଇଡ଼ରୁ ତ କିଛି ମାନେ ମିଳିପାରିଲାନି ରିପ୍ଲାଏ, କ'ଣ ହେବ ଏବେ? ଆମେ ଏଇ ଯେଉଁ ଲିଷ୍ଟରେ ଥିଲୁ, ଏବେ ଏଇ କ'ଣ ଫାଇନାଲରେ ରହିପାରିବୁ ନା ନାହିଁ? ଇଏ ସିଏ। ମୋ କହିବା କଥା, ଏତେ ବି ଉଡ଼ିବାଟା ଭଲ ନୁହେଁ। ସିମ୍ପଲି ମୁଁ ଗୋଟେ ମେ ବି ଟିକେ କଷ୍ଟ ଲାଗିପାରେ, ବଟ୍ ଶୁଣ, ଟିକେ ଟିକେ କଷ୍ଟ ଲାଗିବ ହେଲା। ଏତେ ଉଡ଼ୁଛ କ'ଣ ପାଇଁ? ତମେ କ'ଣ ଭାବୁଛ, ତମେ ଫାଇନାଲ ମେରିଟ୍ ଲିଷ୍ଟରେ ଆସିଯାଇଛ ନା କ'ଣ? ଦ ଥିଙ୍ଗ is, ବହୁ ଜଣ କହୁଛନ୍ତି ଆମେ ଡରିକିରି ଅଛୁ। ଡରିବ କ'ଣ ପାଇଁ? ତମେ ଯଦି ଭଲ ପଢ଼ିଛ, ତମେ ଯଦି 796 ଭିତରେ ରହିବ, ବହୁତ ଭଲ କରିଛ, ତାହେଲେ ନିହାତି ରହିବ ୟାର, କେହି ଅଟକେଇ ପାରିବେନି ତମମାନଙ୍କୁ। ଏବେ ଡରିବାର କ'ଣ ଅଛି ଏଥିରେ? ମେଣ୍ଟାଲି ଟ୍ରମାକୁ ପଳେଇଲୁ। ଆରେ, ଟ୍ରମାକୁ କାହିଁକି ଯିବ ତମେ ଭାଇ? ଯିଏ ତାର ଯିଏ ଫାଇଟ୍ କରୁଛି କରୁନା, ଯିଏ ତାର ଭାବିକିରି ଫାଇଟ୍ କରୁଛି କି ହଁ ଭାଇ, ଆମ ନାଁ ପଳେଇ ଆସିବ, କ'ଣ ହେବ କି ଡିଜର୍ଭିଂ ବାଲାକୁ ମିଳିବ, ସିଏ ତାର କରୁ। ତମେ ତମ ଜାଗାରେ ଠିକ୍ ଅଛ, ତମେ ଭଲ କରିଛ, ତମେ ବଢ଼ିଆ ସେ ପଢ଼ିକିରି ବଢ଼ିଆ ସେ ସ୍କୋର କରିଛ, ତ ତମେ ତ ନିହାତି ମେରିଟ୍ ଲିଷ୍ଟରେ ରହିବ ହିଁ ରହିବ। ଡିଜର୍ଭ ଯଦି କରୁଛ, ନିହାତି ରହିବ। ଡରିକିରି ସେମିତିଆ ମେସେଜ ଫେସେଜ କରିବା କ'ଣ ଦରକାର? ଆଡ଼ଭୋକେଟକୁ କିଣିଦେବୁ? ହେଁ, ଛୋଟ କଥା, କିଣିଦେବ? ଜୁଡ଼ିସିଆରୀ ପାଠ ପଢ଼ୁଛ ନା ନାହିଁ? ଥ୍ରୀ ଅର୍ଗାନ୍ସ ଅଫ୍ ଗଭର୍ଣ୍ଣମେଣ୍ଟ है ନା? Legislative, executive, judiciary. ଲ ବନେଇବ ଜଣେ, ଲ ଇମ୍ପ୍ଲିମେଣ୍ଟ ଜଣେ କରିବ, ଲକୁ ଚେକ୍ ଜଣେ କରିବ, and this is judiciary. Then finally ଆମେ ତାଙ୍କ ପାଖରେ ଅଛୁ। ଯାହା ମିଳିବ ସେଇଠି, ଯାହା ମିଳିବ ମିଳିବ, ନ ମିଳିଲେ ନାହିଁ। ଓକେ, 20 ତାରିଖରେ କ'ଣ ହେବ ମୁଁ ଜାଣିନି, ବଟ୍ 20 ତାରିଖ ଆଗରୁ ଏଇ ଯେଉଁ ଡ୍ୟୁରେସନଟା, ଲାଇକ୍ ଆଜି 5 ତାରିଖ ହେଲା, 5ରୁ 20 ନିଦ ହେବନି କେତେ ଜଣଙ୍କୁ, है ନା? ନିଦ କାହାକୁ ହେବନି? ଚୋରି ଯେଉଁମାନେ କରୁଛନ୍ତି, କ'ଣ ହେବ ସାର୍ ରେଜଲ୍ଟ, କ'ଣ ହେବ କ'ଣ ନାହିଁ, ସୁଖା ଧମକି ତାପରେ ମିଳିବ। ଦୁଃଖ ଲାଗିଲା, କଷ୍ଟ ଲାଗିଲା, ହସ ବି ବହୁତ ଲାଗିଲା। ହସଟା ବେଶୀ ଲାଗିଲା। କ'ଣ ପାଇଁ ଲାଗିଲା କି ଭାଇ, ତୋତେ ମାରିଦେବୁ ଆମେ, ଏଇଟା କ'ଣ ଘର କଥା? ସବୁ ମଶା ନା କ'ଣ ପିଟିକି ମାରିଦେବ ତମେ? ମୁଁ କହିବା କଥା ୟାର, ସେମିତିଆ ଇନେ ଛୋଟ ପିଲା ଭଳିଆ ହୁଅନି। ଆମେ ସମସ୍ତେ ଆସ୍ପିରେଣ୍ଟ ଗୁଡ଼ାକ, ମୁଁ ଜାଣିଛି ତୁମମାନେ ବି ଆମ ଭଳିଆ ଆସ୍ପିରେଣ୍ଟ ଗୁଡ଼ାକ। ଆମେ ବି ଆଶା ରଖିକି ପଢ଼ୁଥିଲୁ, ତମେ ବି ଆଶା ରଖିକି ପଢ଼ୁଥିଲ। ତ ଠିକ୍ ଅଛି, ତମେ ତ ଅଲରେଡ଼ି ଲିଷ୍ଟରେ ଅଛ ନା, ତ କାହିଁ ଟେନସନ୍ ନେଉଛ? ମାରିଦେବୁ, ହାଣିଦେବୁ, କାଟିଦେବୁ, ଏଇଟା ଶୋଭା ପାଇନି। ଅଫିସର ହେବ ପରା, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପରା। ଆଉ ଅଫିସର ଭିତରେ ମାରିଦେବା ହାଣିଦେବାଟା ଶୋଭା ଦିଏନି, है ନା ଆଜ୍ଞା? ଆପଣ ସେଇଟା ଶୋଭା ଦିଏ। ଆଉ ଜଣଙ୍କ ବିଷୟରେ ବି କହିବାକୁ ଚାହିଁବି। ମୋର ସବୁ ଭିଡ଼ିଓରେ ଜଣେ ମୋର ବଡ଼ ଫ୍ୟାନ୍ ହେଇସାରିଲେଣି। ସେ କିଏ ମୁଁ ଜାଣିନି। ହଁ, ନାଁଟା ତାଙ୍କର ଅଛି ଅନନ୍ୟା ପ୍ରିୟଦର୍ଶନୀ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, କାଇଣ୍ଡଲି ତାଙ୍କର ଯେଉଁ କମେଣ୍ଟସ୍ ଗୁଡ଼ାକୁ ଟିକେ ପଢ଼। ମାନେ ଏତେ ବଢ଼ିଆ କମେଣ୍ଟ, ମାନେ ମନ ଛୁଇଁ ଯାଉଛି। ଏମିତିଆ ଫିଲ୍ ହେଉଛି କି କେହି ଜଣେ ଆଗରୁ ମୋତେ ବହୁତ ପସନ୍ଦ କରୁଥିଲେ, ମାନେ ୱାନ୍ ସାଇଡ଼େଡ଼ ବାଲା ଥିଲା ବୋଧେ, ୟା ଏବେ ବି ଥିବ ବୋଧେ। ତ ନିହାତି ତାଙ୍କର କମେଣ୍ଟସ୍ ଗୁଡ଼ାକ ପଢ଼। ମୋ କହିବା କଥା ସିମ୍ପଲି ଗୋଟେ ରିକ୍ୱେଷ୍ଟ, ଭଗବାନଙ୍କୁ ଡର। କାହିଁକି ନା ମନେ ରଖିଥାଉ, ତମେ କରୁଛ, କେହି ଦେଖୁନି ଯଦି, ଜଣେ କେହି ନିହାତି ଦେଖୁଛି, ମନେ ରଖିଥାଉ, ଠିକ୍ ଅଛି? ସିମ୍ପଲି ତମେ କ'ଣ ଭାବୁଛ, ମୋତେ ଡିଫେମ୍ କରିକି ତମେମାନେ ସବୁ ଜିନିଷକୁ ବନ୍ଦ ବାନ୍ଦ କରିଦେବ ନା କ'ଣ? No chance. ମୁଁ ଆଉ ଥରେ ବି ସେଇ କଥା କହିବାକୁ ଚାହିଁବି, ଏଇ ଯେଉଁ ପିଲା ଗୁଡ଼ାକ ଲାଗିଛନ୍ତି, ଯେତେ ଜଣ ବି ମିଶିକିରି ଏବେ କରୁଛନ୍ତି, they know the real ହାର୍ଡ଼ୱାର୍କ ଯେତିକି ସେମାନେ କରିଛନ୍ତି, ଯେଉଁ ଦେଢ଼ ବର୍ଷ ହେଲାଣି, କିଏ ଜବ୍ ଛାଡ଼ିକି, କିଏ କାହାର ବାପାର ଟ୍ରିଟମେଣ୍ଟ ପାଇଁ ଜବ୍ କରୁଥିଲା କ'ଣ ଭାଇ, ସେଇଗୁଡ଼ା ସବୁ ତାର ଫଳ ମିଳିବ ନିହାତି। ଆଉ ଏମାନଙ୍କର ଯେଉଁ କ୍ରୋଧ, ଏଇ ଯେଉଁ କୋହଟା ଅଛି, ଠିକ୍ ଅଛି, ଏମାନେ ଯେତେ ଜଣ ବି ଲାଗିକିରି କରୁଛନ୍ତି, ସେମାନେ କରିବେ, ହେଲା। କେହି କାହାକୁ ଚୁପ୍ ବସେଇ ପାରିବନି। ନିଜ ଇଚ୍ଛାରେ ସେମାନେ ଉଠିଛନ୍ତି, ନିଜ ଇଚ୍ଛାରେ ସେମାନେ ବସିବେ। ମୁଁ ବି ନିଜ ଇଚ୍ଛାରେ ଉଠିଛି, ମୁଁ ବି ନିଜ ଇଚ୍ଛାରେ ବସିବି। 20 ତାରିଖରେ ଯାହା ହେବ ହେବ, ବଟ୍ ଗୋଟେ ରିକ୍ୱେଷ୍ଟ, ମେଣ୍ଟେନ୍ ଦ ଡେକୋରମ୍। ନିଜ ଭିତରେ ସେଇ ଆସ୍ପିରାଣ୍ଟର କ୍ୱାଲିଟିକୁ ମେଣ୍ଟେନ୍ କରିକି ରଖ। ଏମିତିକା ଚୋର ଡାକୁ ଭଳିଆ କଥାବାର୍ତ୍ତା କରିବା ବନ୍ଦ କରିଦିଅ। ମୁଁ ଚାହିଁଲେ ଏସବୁ ଜିନିଷକୁ ନେଇକି ପବ୍ଲିକ୍ କରିଦେଇପାରିବି, but I am not like you guys, okay? ଟିକେ ମ୍ୟାଚୁରିଟି ଆଣ। ଏଇ ଯେଉଁ କମେଣ୍ଟ ସବୁ କରୁଛ, ତା ଉପରେ ଯେଉଁ ସୋଦା ପଡ଼ୁଛି, ସେଇ ଗାଳି ବାଳି ଶୁଣିକିରି କିଛି ଫିଲ୍ ହେଉଛି କି ନାହିଁ? ତ କାହିଁ ବେକାରଟାର ସେମିତିଆ କମେଣ୍ଟ କରୁଛ? ତୁମକୁ ଯଦି ଭିଡ଼ିଓ ଭଲ ଲାଗୁନି, ଦେଖନି, ସିମ୍ପଲି ଭିଡ଼ିଓ ଦେଖିବା ଦରକାର ନାହିଁ। ମୁଁ ପଢ଼େଇବା ଷ୍ଟାର୍ଟ କରିଦେଲି, ଆରେ କେତେ ଜଣ କମେଣ୍ଟ କଲେ, ଇଏ ତ ଆସ୍ପିରାଣ୍ଟଟା, ଇଏ ପୁଣି ୟାର ସବସ୍କ୍ରାଇବର ବଢ଼ିବ ବୋଲି ପଢ଼େଇବା ଷ୍ଟାର୍ଟ କରିଦେଲେ। ତୁମେ ସିମ୍ପଲି ଟିକେ ଦେଖିଦିଅ, ମୁଁ କେବେଠୁ ପଢ଼େଇଲିନି। ମୁଁ ଅନଏକାଡେମୀର ଏଜୁକେଟର ଥିଲି, ମୁଁ ଅଫଲାଇନ୍ରେ ବହୁତ ଜାଗାରେ ପଢ଼େଇଛି, ତ ମୁଁ ଏଜୁକେଟର ସହ ଆସ୍ପିରାଣ୍ଟ ଥିଲି। ତ ସେଇଟା ଗୋଟେ ଫାଲତୁ କଥା, ସେଇଗୁଡ଼ାକୁ କିଛି ମାଇନା ରଖେନି। And the last line, justice for the deservings. ମୋ କହିବା କଥା, ଯିଏ ଡିଜର୍ଭ କରୁଛୁ ସିଏ ଲିଷ୍ଟରୁ ଆସୁ। ମେ ବି ମୁଁ ନ ଆସିପାରେ, ସିଏ ଆସିପାରେ, ଆଉ ଜଣେ କେହି ଆସିପାରେ, ବଟ୍ ଡିଜର୍ଭିଂ ପାଉ ୟାର। ଯିଏ ଡିଜର୍ଭ କରୁଛି, ଯିଏ ଭଲ ସ୍କୋର କରୁଛି, ଯିଏ ମେରିଟ୍ ବେସିସ୍ର ଭଲ କରିକି ଯାଇଛି, ସିଏ ସେଇ ଲିଷ୍ଟର ରହୁ। ଆଉ ଗୋଟେ ରିକ୍ୱେଷ୍ଟ ଆମ ପିଲାମାନଙ୍କୁ, ଯେଉଁମାନେ ଆମ ସହିତ ମିଶିକିରି କାମ କରୁଛନ୍ତି, ଯାହା ବି କରୁଛନ୍ତି ମ୍ୟାମ୍ ମାନେ, ବହୁତ ବହୁତ ଧନ୍ୟବାଦ। ଫାର୍ଷ୍ଟ ତ ଏଇ ଯେଉଁ ଟିକେ ଟେନସନ୍ ହେଇଯାଉଛ ନା କି ଏତେ ବଡ଼ ଅର୍ଗାନାଇଜେସନ୍ କିଣି କାଣି ଦେବେ, ଇଏ କରିଦେବେ, ସିଏ କରିଦେବେ, ଜୁଡ଼ିସିଆରୀ ମନେ ରଖ ଏଇଟା। ଆଉ ଏଇଠୁ ଯଦି ନ୍ୟାୟ ନ ମିଳିପାରିଲା, ତୁମମାନଙ୍କୁ ଆଉ କେଉଁଠି ବି ନ୍ୟାୟ ମିଳିବ ନାହିଁ, ହେଲା। ତେଣୁ have patience, 20 ତାରିଖ ଯାଇ ୱେଟ୍ କର ସମସ୍ତେ, ଭଲ ହେବ ଆମମାନଙ୍କ ସହିତ, ହେଲା। ଆଉ ପଢ଼ାପଢ଼ି ଜାରି ରଖ, ତୁମମାନେ ଯେଉଁ ବି ଏକ୍ଜାମ୍ ପାଇଁ ପଢ଼ୁଛ, ପଢ଼ାପଢ଼ି ଜାରି ରଖ, ଦେଖାଯାଉ କ'ଣ ହେବ। ଆଉ ଯେଉଁମାନେ ସେପଟେ ବସିକିରି କିଣିଦେବୁ, ହାଣିଦେବୁ, କାଟିଦେବୁ କହୁଛ, ଟିକେ ଭଗବାନଙ୍କୁ ଡର, ହେଲା, ଟିକେ ଧୈର୍ଯ୍ୟ ରଖ। ମେରିଟ୍ ଲିଷ୍ଟ ଆସିନି ଏତେ ପର୍ଯ୍ୟନ୍ତ, ଏସବୁ ହେଇଯାଇନ ତମମାନେ, ଓକେ। ଉଡ଼ନି, ଭଗବାନ ପର ଫର କାଟିଦେବେ, ପୁଣି ଆସି ତଳେ ପଡ଼ିବ, କେଉଁଠି କ'ଣ ପଡ଼ିବ କିଛି ଠିକ୍ ଠିକଣା ରହିବନି। ସୋ କାହାକୁ ମୋତେ ଇଏ କରିବାର ନଥିଲା। ମୋ ଆଡ଼ୁ ଯଦି କିଛି କଥା ଯଦି ଖରାପ ଲାଗିଛି, ତାହେଲେ ମୋତେ ନିହାତି କ୍ଷମା କରିଦେବେ। Thank you very much for watching. Jay Jagannath.